ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଶନିଦେବଙ୍କର ସାଢ଼େ ସାତି ଓ ଢେଇଆ ବା ଅଢ଼େଇ ବିଷୟରେ କ'ଣ ତାହା ବିଷୟରେ ଆଜି ଆମେ ଜାଣିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ନୀଳାଞ୍ଜନ ଚୟପେକ୍ଷଂ ରବିସୂତ ମହାଗ୍ରହଂ ଛାୟାୟାଂ ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରଂ। ତେବେ ଏହି ଶନିଦେବ ମହାଗ୍ରହ, ଯିଏକି ସୂର୍ଯ୍ୟନାରାୟଣଙ୍କର ପୁତ୍ର ଓ ମାତା ଛାୟାଙ୍କର ପୁତ୍ର, ଯିଏକି ନ୍ୟାୟର ପ୍ରତୀକ ଏବଂ ମଣିଷକୁ ସଦାସର୍ବଦା ସେ ସଠିକ ବାଟକୁ ଆଣିବା ପାଇଁ ପ୍ରୟାସ କରିଥାନ୍ତି, ଯାହାଙ୍କର ବକ୍ରଦୃଷ୍ଟି ପଡ଼ିଲେ ମଣିଷ ବହୁତ କଷ୍ଟ ର ସମ୍ମୁଖୀନ ହୋଇଥାଏ। ତେବେ ଏହି ଶନି ମହାଗ୍ରହ ବା ସୂର୍ଯ୍ୟପୁତ୍ର ଶନିଙ୍କର ସାଢ଼େ ସାତି କ'ଣ ବା ଢେଇଆ ବା ଅଢ଼େଇ କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଚନ୍ଦ୍ରକୁଣ୍ଡଳୀରୁ ବା କୌଣସି ବ୍ୟକ୍ତିଙ୍କର ରାଶିରୁ ଯଦି ଦ୍ୱାଦଶରେ ଶନି ରହୁଛନ୍ତି, ସେଇଠି ତାଙ୍କର ଶନି ସପ୍ତାହ ଆରମ୍ଭ ହେଉଛି। ଶନିଦେବ ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି ବା 2 ବର୍ଷ 6 ମାସ ପାଖାପାଖି ସମୟ ସେ ରହିଥାନ୍ତି। ଏହିପରି ସେ ଯେତେବେଳେ କୌଣସି ରାଶିର ଦ୍ୱାଦଶରେ, ତାପରେ ସେ ରାଶିରେ, ତାପରେ ସେ ରାଶିର ଦ୍ୱିତୀୟରେ ସେ ଅବସ୍ଥାନ କରନ୍ତି। ଏହି ଅଢ଼େଇ ଅଢ଼େଇ ବର୍ଷ ମିଶିକି 7.5 ବର୍ଷ ହୋଇଥାଏ, ଯାହାକୁ କି ଶନିଙ୍କର ସାଢ଼େ ସାତି ବୋଲି କୁହାଯାଏ। ବର୍ତ୍ତମାନ ଶନିଦେବ କୁମ୍ଭ ରାଶିରେ ଅବସ୍ଥିତ ଅଛନ୍ତି। ତେଣୁ ଯେତେବେଳେ ସେ ମକର ରାଶିରେ ଥିଲେ, ଯେଉଁ ସେଇଟା ଥିଲା କୁମ୍ଭ ରାଶିର ପ୍ରଥମ ଚରଣ, ମାନେ ସାଢ଼େ ସାତିର। ତାପରେ ସେ ବର୍ତ୍ତମାନ ଯେତେବେଳେ କୁମ୍ଭ ରାଶିରେ ଅଛନ୍ତି, ସେଇଟା ହେଲା ଶନିଦେବଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ। ଆଉ ଯେତେବେଳେ ସେ ମାର୍ଚ୍ଚ ମାସରେ ଶନିଦେବ ଆମର ମୀନ ରାଶିକୁ ଯିବେ, ସେଇଟା ହେବ ଶନିଦେବଙ୍କର ତୃତୀୟ ଚରଣ ବା ସାଢ଼େ ସାତିର ତୃତୀୟ ଚରଣ ବୋଲି ଜାଣିବେ। ତେବେ ଶନିଦେବଙ୍କର ଏଇ ଯେଉଁ ସାଢ଼େ ସାତିର ପ୍ରଥମ ଚରଣ, ଯେଉଁଟାକି ଢେଇଆ ବୋଲି ଆମେ କହୁ, ଏଇ ଢେଇଆରେ ସେ ପ୍ରଥମେ ମୁଣ୍ଡ ଉପରେ ପ୍ରଭାବ ପକାଇଥାନ୍ତି ବା ମାନସିକ ଅଶାନ୍ତି ଗୁଡ଼ାଏ ମିଳିଥାଏ ବା ବହୁତ ମଣିଷ ବହୁତ ଚିନ୍ତାର ସମ୍ମୁଖୀନ ହୋଇଥାଏ, ଅଶାନ୍ତିର ସମ୍ମୁଖୀନ ଇତ୍ୟାଦି ହୋଇଥାଏ। ସେହିପରି ଦ୍ୱିତୀୟ ଚରଣରେ ସେ ଧର ବା ଶରୀର ବେକ ମୁଣ୍ଡ ତଳକୁ ଯେଉଁ ଶରୀର ରହିଲା ତା ଉପରେ ପ୍ରଭାବ ପକାଇଥାନ୍ତି, ଯାହାଫଳରେ କି ଆମର ବହୁତ ଗୁଡ଼ିଏ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆର୍ଥିକ ଅନାଟନ ଇତ୍ୟାଦି, ପେଟ ସମ୍ବନ୍ଧୀୟ ସମସ୍ୟା, ବିଦେଶ ଯାତ୍ରା ଇତ୍ୟାଦି ବହୁତ ଗୁଡ଼ିଏ ଇତ୍ୟାଦି ନାନା ପ୍ରକାର ସମସ୍ୟାର ମଧ୍ୟ ମଣିଷ ସମ୍ମୁଖୀନ ହୋଇଥାଏ ଏବଂ ପ୍ରାରବ୍ଧର ବହୁତ ଗୁଡ଼ିଏ କଷ୍ଟ ତାକୁ ଭୋଗିବାକୁ ପଡ଼ିଥାଏ। ତୃତୀୟ ଚରଣ ଯେଉଁଟା କହୁଛୁ, ତାହା ଶନିଦେବଙ୍କର ପାଦ ଉପରେ ପ୍ରଭାବ ପଡ଼ିଥାଏ ବା ଗୋଡ଼ ଉପରେ ପ୍ରଭାବ ପଡ଼ିଥାଏ। ଏହି ଚରଣରେ ସେ କ'ଣ କରନ୍ତି ନା, ଯେତେ ବି ଦୁଃଖ କଷ୍ଟ ଦେଇଥାନ୍ତି ପ୍ରଥମ ଦ୍ୱିତୀୟ ଚରଣରେ, ତୃତୀୟ ଚରଣରେ ସେ ତାର ସମାଧାନ କରିଥାନ୍ତି ଏବଂ ତାର ପାପ କ୍ଷୟ କରି ତାକୁ ସୁଖ ଶାନ୍ତି ଓ ଇତ୍ୟାଦି ବହୁତ ସୁନାମ ଇତ୍ୟାଦି ଦେଇଥାନ୍ତି। ତେବେ ଏ ତ ଥିଲା ଶନିଙ୍କର ଢେଇଆ ବା ସାଢ଼େ ସାତି ବିଷୟରେ ଆପଣମାନେ ଜାଣିଲେ। ତେବେ ଶନିଦେବଙ୍କର ପ୍ରତିକାର କ'ଣ ଆମେ ଏବେ ଜାଣିବା। ଶନିଦେବ ଯିଏକି ତାଙ୍କର ପ୍ରତିକାର ବିଷୟରେ କ'ଣ ନା, ପ୍ରତ୍ୟେକ ଶନିବାର ଦିନ ଯଦି ଜଣେ ଶନି ମନ୍ଦିର ଯାଉଛି ଏବଂ ସେ ସୋରିଷ ତେଲର ଦୀପ ଏବଂ ତା ଦେହରେ କିଛି କଳା ରାଶି ଓ ଲୁହା କଣ୍ଟା ପକାଇ ଜଳାଉଛି, ତତ୍ସହିତ ଶନିଦେବଙ୍କ ପାଖରେ ପ୍ରସାଦ ଲାଗି କରୁଛି ଏବଂ ଦୁଃଖୀ ଦରିଦ୍ରଙ୍କୁ ସେ ଦାନ କରୁଛି, ତାହେଲେ ନିଶ୍ଚିନ୍ତ ରୂପରେ ଶନିଦେବ ଶାନ୍ତି ହେବେ। ତାପରେ ପ୍ରତ୍ୟେକ ଶନିବାର ଦିନ ଶନିଙ୍କ ଚାଳିଶା ପାଠ କରିବା, ଶନିଙ୍କର ସ୍ତୋତ୍ର ଏବଂ କବଚ ପାଠ କଲେ ମଧ୍ୟ ଶନିଦେବ ଶାନ୍ତି ହୁଅନ୍ତି। ତା ସହିତ ଯଦି ଜଣେ ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ପାଖରେ ଅଶ୍ୱତ୍ଥ ବା ଓସ୍ତ ଗଛରେ ଦୀପଦାନ କରନ୍ତି ଏବଂ କିଛି ମିଠା ଜଳ ସେଇ ଓସ୍ତ ଗଛର ଚେରରେ ଢାଳନ୍ତି, ତାହେଲେ ସେଥିରେ ମଧ୍ୟ ଶନିଦେବ ବହୁତ ତୃପ୍ତ ହୋଇଥାନ୍ତି। ତତ୍ସହିତ ଯଦି ସେ ଶନିବାର ଦିନ ଶିବ ମନ୍ଦିର ଯାଇକି ମହାଦେବଙ୍କର ଆରାଧନା କରନ୍ତି କିମ୍ବା ସୋମବାର ଦିନ ମଧ୍ୟ ମହାଦେବଙ୍କର ଆରାଧନା କରନ୍ତି, ପୂଜା କରନ୍ତି, ଜଳ ଅର୍ଘ୍ୟ ଦିଅନ୍ତି, ଆଉ କ୍ଷୀରରେ ମଧ୍ୟ ଶିବଲିଙ୍ଗରେ ଅଭିଷେକ କରନ୍ତି ଇତ୍ୟାଦି କଲେ ମଧ୍ୟ ଶନିଦେବ ତୃପ୍ତ ହୋଇଥାନ୍ତି ଏବଂ ସେ କଷ୍ଟରୁ ନିବାରଣ କରିଥାନ୍ତି। ତତ୍ସହିତ ଶନିଦେବଙ୍କର ଶାନ୍ତି ନିମିତ୍ତ ଆପଣ ଯଦି ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷୀମାନଙ୍କୁ ଗୃହକୁ ଡାକିକି ଯେକୌଣସି ଶନିବାର ଦିନ ନୀଳ ବସ୍ତ୍ର, ଲୁହା ପାତ୍ର, ତତ୍ସହିତ ସୋରିଷ ତେଲ ଆଉ ଇଚ୍ଛା ଅନୁଯାୟୀ ତାଙ୍କୁ ଦକ୍ଷିଣା ଇତ୍ୟାଦି ଦେଇ ତାଙ୍କୁ ମଧ୍ୟ ଯଦି ଆପଣ ସନ୍ତୁଷ୍ଟ କରନ୍ତି ଏବଂ ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତି, ସେଥିରେ ମଧ୍ୟ ଶନିଦେବଙ୍କର କଷ୍ଟରୁ ଲାଘବ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶନିଦେବଙ୍କର ଅଢ଼େଇ ବା ସାଢ଼େ ସାତି ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମଟି ଭଲ ଲାଗୁଛି, ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୋ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ, ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟନାଥ।